ଜଣେ HIV ସଂକ୍ରମଣ ଗର୍ଭବତୀଙ୍କୁ ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାବାସୀଙ୍କ ବହୁ ସଂଘର୍ଷ ପରେ ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ପ୍ରତିଷ୍ଠା ହୋଇପାରିଥିଲା ସରକାରୀ ମେଡିକାଲ କଲେଜ। କିନ୍ତୁ ଦୁଃଖର ବିଷୟ ଯେ ରୋଗୀ ସେବାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନଥିବା ବେଳେ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ନୂଆ ସମସ୍ୟା ସାମ୍ନାକୁ ଆସୁଛି। ଯେମିତିକି ମେଡିକାଲ ପରିସରରେ ଶନିବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଡାକ୍ତରଙ୍କର ଅବହେଳା କାରଣରୁ ଜଣେ HIV ସଂକ୍ରମିତ ପ୍ରସୂତି ମହିଳା ଛୁଆ ଜନ୍ମ କରିବା ପୂର୍ବରୁ ଗର୍ଭରେ ହିଁ ପିଲାଟିର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ ଡିସେମ୍ବର 12 ତାରିଖ ରାତି 8ଟା ସମୟରେ ଜାମଦା ଅଞ୍ଚଳର ଜଣେ HIV ସଂକ୍ରମିତ ପ୍ରସୂତି ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଶାକର୍ମୀଙ୍କ ସହାୟତାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମିତିକି ସେ ହସ୍ପିଟାଲରେ ରାତି 12ଟା ସମୟରେ ଆସି ପହଞ୍ଚିଥିଲେ। ହେଲେ ରାତିଯାକ ଗର୍ଭ ଯନ୍ତ୍ରଣା ସହିବା ପରେ ମଧ୍ୟ ତାଙ୍କୁ ସଠିକ୍ ଚିକିତ୍ସା କରାଯାଇନଥିବାର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଆମେ ରାଇରଙ୍ଗପୁର ଆସିନୁ। ରାଇରଙ୍ଗପୁର ଯେଉଁ 12 ତାରିଖ ସନ୍ଧ୍ୟାବେଳକୁ ଆସିଲୁ 8ଟା ବେଳକୁ, ସେଠୁ ପଠେଇଲେ ଏଠକୁ। ଏଠି ଆସିକିନା କିଛି ତ ଇଏ ଗୋଟା ରାତି ରହିନୁ, କିଛି ଇଏ ଡକ୍ଟର ଇଏ ଖାତିର କରୁନାହାନ୍ତି। ତାହେଲେ ସକାଳେ 3ଟା ବେଳକୁ ରାତି ସାରା ପେନ୍ ହେଲା, ହେଲେ ବି ଇଏ କରୁନାହାନ୍ତି, ଖାତିର କରୁନାହାନ୍ତି। ତ ସକାଳେ 3ଟା 3:30 ବେଳକୁ ତ ଛୁଆର ବନ୍ଦ ଇଏ ତ ମାନେ ବୁଲୁନଥିଲା। ଆଉ ଡାକ୍ତରମାନେ ଇଏ କରୁନା କେୟାର କରୁନଥିଲେ, ନର୍ମାଲ୍ ହେବ ବୋଲି କହୁଥିଲେ ସମସ୍ତେ। ଲାଷ୍ଟ କିଛି ନାହିଁ, ଗୋଟା କାଲି ଗୋଟା ଦିନ ହେଲା, ଆଜି ସକାଳେ ଯାଇକିନା ଅପରେସନ୍ ଇଏ କରୁଛନ୍ତି। ଆଉ
କୋଉ ଡାକ୍ତର ଆସିଥିଲେ ଚେକିଂ ପାଇଁ?
ନା, ଜାଣିନି।
କାଲି ଦିନ ସାରା ଡାକ୍ତର ଆସିଥିଲେ ଦେଖିବା ପାଇଁ?
ଆସିଥିଲେ ଥରେ।
କେତେବେଳେ?
ଆଉ ଲଗଭଗ କେତେ 10ଟା ଖଣ୍ଡେ, 10ଟା ବେଳକୁ ଖଣ୍ଡେ ଆସିଥିଲେ।
ତେବେ ଯୋଉ ଏଠି ଆଡ଼ମିସନ୍ ହେଲା ପରେ କେବେ ପାଖରୁ ଛୁଆ ବୁଲିବା କିମ୍ବା ଛୁଆ ଆପଣ ମରିଯିବା ସମ୍ପର୍କରେ ଖବର ପାଇଲେ?
ଆମର ଯେଉଁ 12 ତାରିଖରେ ଯେଉଁ ଆସିନୁ ଏଠି, ଆମେ 10ଟା କେତେ 10ଟା ପାଖାପାଖି ଆସିଥିଲୁ ଏଠି। ଆଡ଼ମିସନ୍ ହେଇକିନା ଲଗଭଗ ରାତି ଗୋଟା ବୁଲୁଥିଲା ହିଁ। ଆଉ ସକାଳେ ଆମର 3:30 ବେଳକୁ ବନ୍ଦ।
ତେବେ ଗତକାଲିରୁ ଆଜି ପର୍ଯ୍ୟନ୍ତ ମା ପେଟରେ ପିଲା ନଥିଲା?
ହୁଁ।
ଯୋଉ ଡକ୍ଟର ଜାଣିବା ପରେ ବି ପିଲା ସେଥିପାଇଁ ଥିଲା?
ନା, ଡକ୍ଟର ଜାଣିକିନା।
କୋଉଥିପାଇଁ ଟ୍ରିଟମେଣ୍ଟ କରୁନଥିଲେ?
ଆଉ ସେ HIV ପାଇଁ।
ତେବେ 13 ତାରିଖ ଦିନ ସକାଳୁ ଡାକ୍ତର ମହିଳାଙ୍କ ଗର୍ଭସ୍ଥ ଶିଶୁକୁ ମୃତ ବୋଲି ଘୋଷଣା କରିଥିଲେ। ହେଲେ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଯେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ଗର୍ଭରେ ଥିବା ମଲା ପିଲାଟିକୁ କାଢ଼ିବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ 14 ତାରିଖ ଦିନ ସକାଳୁ ଗଣମାଧ୍ୟମର ପ୍ରତିନିଧିମାନେ ଡାକ୍ତରଖାନାରେ ପହଞ୍ଚିବାରୁ ମହିଳାଙ୍କୁ ଅପରେସନ କରି ପିଲାଟିକୁ ବାହାର କରାଯିବାର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ HIV ସଂକ୍ରମିତ ହେତୁ ମହିଳାଙ୍କ ସେବାରେ ଡାକ୍ତରଖାନା ପକ୍ଷରୁ ବିଳମ୍ବ କରାଯାଇଥିବା ସେମାନେ ପ୍ରକାଶ କରିଛନ୍ତି।
ସାର୍, 12 ତାରିଖ ଦିନ ରାଇରଙ୍ଗପୁରରୁ ଆମର ଗୋଟିଏ ପଜିଟିଭ୍ କେସ୍ ରେଫର୍ ହେଇଥିଲା ବାରିପଦା। ତ ସାର୍, ଦିନ ଯାକ ରହିବା ପରେ ତାର ଡକ୍ଟର କୌଣସି ତାକୁ ଚେକଅପ୍ କରିନାହାନ୍ତି। କାଲି 6ଟା ବେଳେ ଯେଉଁ ପେସେଣ୍ଟର ପିଲା ଡେଥ୍ କରିଯିବା ପରେ ଜାଣିବା ପରେ ଆଜି 6ଟା ପାରେଇଗଲାଣି। 24 ଘଣ୍ଟା ଯେଉଁ ମା ଛୁଆ କଷ୍ଟ ପାଇଲେ ପେଟ ଭିତରେ ରହିକି, ତାର କିଛି ପ୍ରିକସନ୍ ନିଆ ହେଲାନି। ଯାହା ଗଣମାଧ୍ୟମକୁ ଆଜି ଆମେ ଜାଣିଲା ପରେ, ଗଣମାଧ୍ୟମ ମାଧ୍ୟମ ସହାୟତା ନେଲା ପରେ ଯେଉଁ ତାର ଆଜି ଓଟିକୁ ସେ ଯାଇପାରିଲା। ଯଦି ଏଇ ପଦକ୍ଷେପଟା ସାର୍ ଆଗରୁ କାଲିଠୁ ନିଆ ହେଇପାରିଥାନ୍ତା, ହୁଏତ ମା ଛୁଆ ବଞ୍ଚି ଯାଇପାରିଥାନ୍ତେ। ଏଇଟା ସାର୍ ଗୋଟେ ପିଲାର ରାଇଟ୍ସ ଉପରେ ସାର୍ ତାର କ୍ଷୁଣ୍ଣ ହେଉଛି। ଏଇଟାକୁ ମୁଁ କେବେ ବି ଆଶା କରିନି ସାର୍।
କାହାକୁ ଦାୟୀ କରିବେ ଆପଣ ମେଡ଼ିକାଲରେ ଯେ ଯାହା ପାଇଁ ଏ ଘଟଣା ଘଟିଲା?
ସାର୍, ଏଥିପାଇଁ ତ ମୁଁ କାହାକୁ ବି ଦାୟୀ କରିବିନି ଯେ ମେଡ଼ିକାଲର ଯେଉଁ ଚିକିତ୍ସା ବ୍ୟବସ୍ଥା ରହିଛି, ସେ ଚିକିତ୍ସା ବ୍ୟବସ୍ଥାରେ ଯଦି ସୁଧାର ଆସିପାରିଥାନ୍ତା, ତେବେ ଆମେ ବହୁତ ଖୁସି ହେଇଥାନ୍ତୁ ସାର୍।
ସାର୍, ଆସିଛି ମୁଁ ଏଇ ଘଟଣା ନେଇକି କି ଗୋଟିଏ ପଜିଟିଭ୍ ମା, ସିଏ ତାର କଷ୍ଟ ପାଉଛି। ଦୁଇ ମାନେ ସେ 12 ତାରିଖରୁ ଆଡ଼ମିସନ୍ ହେଇଛି ଯାଇକି ରାଇରଙ୍ଗପୁର ହସ୍ପିଟାଲରେ। ସେଇଠୁ ରେଫର୍ କରିଦେଲେ ତାର କଣ୍ଡିସନ୍ ପାଇଁ, କାରଣ ସେ ପଜିଟିଭ୍ ଥିଲା, ସେଠି ସେତିକି ସୁବିଧା ନଥିଲା। ତେଣୁକରି DHSକୁ ଏଠୁ PRM medical କଲେଜକୁ ଏଠୁ ରେଫର୍ ହେଇଛି। କିନ୍ତୁ ସେ 12 ତାରିଖ ଦିନ 11ଟା ବେଳେ ପହଞ୍ଚିଛି। 11ଟା ବେଳୁ ତାକୁ ଛୁଆଁ ହେଇନି କି ତା ପାଖକୁ କେହି ଯାଇନାହାନ୍ତି ହସ୍ପିଟାଲ କର୍ମଚାରୀ। କିନ୍ତୁ ତା ପରଦିନଠୁ ପିଲା ସେ ମୁଭ୍ କରୁଥିଲା। କିନ୍ତୁ କାଲି ତାର ଡକ୍ଟର ଯାହା କହିବା କଥା ଯେ ପିଲା ସିଏ ଡେଥ୍ କରିଯାଇଛି ମାଆର।
ପେଟରେ। ତାପରେ ବି କୌଣସି ଷ୍ଟେପ୍ ତା ପାଇଁ ନିଆ ହେଇନି। ଆଜି ଯେତେବେଳେ ଆମକୁ ଫୋନ୍ କରାହେଉଛି, ଆମେ ମିଡ଼ିଆକୁ ଜଣେଇବା ପରେ ଯାଇକି ଆଜି ସକାଳୁ ତାକୁ ସ୍ପର୍ଶ କରାହେଇଛି। ସାର୍, ଏଇଟା ବହୁତ ମାନେ ଦୁଃଖଦ ଘଟଣା ଯେ ଏଇ ମାନେ ମୟୁରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ଲୋକ ଆସୁଛନ୍ତି। ଆମର ବେଶୀ କେସ୍ ଦେଖାହେଉଛି ସାର୍ ବାମନଘାଟିରୁ, କାରଣ ସେଇଠି ପଜିଟିଭ୍ ସଂଖ୍ୟା ଯେହେତୁ ଆମର ରହୁଛି ଅଧିକ। ଆଉ ତେଣୁକରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଜଣେ ଏମିତି ଡିସ୍କ୍ରିମିନେସନ୍ ହେଉଛି ହସ୍ପିଟାଲରେ, ସେତେବେଳେ ଅନ୍ୟମାନେ ଡେଲିଭରି କରିବା ପାଇଁ ରାଜି ହେଉନାହାନ୍ତି, ଘରେ ଡେଲିଭରି କରୁଛନ୍ତି, ଯାହାକି ଆମର ପଜିଟିଭ୍ ସ୍ପ୍ରେଡ୍ ଅଧିକା ହେଉଛି। ତେଣୁକରି ଆମେ ଚାହୁଁଛୁ କେମିତି ପଜିଟିଭ୍କୁ ମାନେ ରଖିବୁ, ପ୍ରିଭେନ୍ସନ୍ କରେଇବୁ, କିନ୍ତୁ ତାର ଓଲଟା ହେଇଯାଉଛି। କାରଣ ଯଦି ଆମେ ଏଇ ଡାକ୍ତରଖାନାରେ ଯଦି ନ୍ୟାୟ ପାଇପାରୁନୁ, ତାହେଲେ କେମିତି ସାଧାରଣ ଜନତା ତାକୁ ଡିସ୍କ୍ରିମିନେସନ୍ କରିବେନି? ୟା ପରେ ମଧ୍ୟ ଆମର ଅନେକ କେସ୍। ଆଜି ଆମେ ଏଇଥିପାଇଁ ଆସିଛୁ ଯେ ଜଣଙ୍କର କେସ୍ ଯଦି ଆଜି ସମାଜରେ ପ୍ରଚାରିତ ହୁଏ, ତାହେଲେ ଅନ୍ୟମାନେ ଯେଉଁ ଡେଲିଭରି କରିବା ପାଇଁ ଯେଉଁ ମନ ଭିତରେ ତାଙ୍କର ଦ୍ୱିଧା ରହୁଛି ହସ୍ପିଟାଲରେ, ସେମାନେ ବି ମାନେ ତାଙ୍କ ମନ ଷ୍ଟ୍ରଙ୍ଗ ହେବ। ସେଥିପାଇଁ କେବଳ ଆମେ ଡାକୁଛୁ ଆମର। ହଁ,
ତେବେ ମ୍ୟାଡ଼ାମ୍, ଏ ବାବଦରେ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ କାହାକୁ ଜଣେଇଥିଲେ, କ'ଣ କରିଥିଲେ?
ଆମେ ତ ସାର୍ ଆଜି ସକାଳୁ ଯେତେବେଳେ ଜାଣିଲୁ, ଡାଇରେକ୍ଟ ଆମେ ଦେଖନ୍ତୁ CDMO, ADMO ଏମାନଙ୍କ ପାଖକୁ ଯିବାଠୁ ମୁଁ ଯଥାର୍ଥ ମନେ କଲି ଡକ୍ଟରଙ୍କୁ କନସଲ୍ଟ କରିବା। ତେଣୁକରି ଯାଇକି ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେବା ପରେ ଏବେ ତାକୁ ଓଟିକୁ ନିଆଯାଇଛି। କହିବାର ଏଇଆ ତାତ୍ପର୍ଯ୍ୟ ଯେ ଯଦି ସିଏ ଏତେ କ୍ରିଟିକାଲ କଣ୍ଡିସନ୍ ଥିଲା, ତାହେଲେ ଆଜି କେମିତି ଓଟିରେ ତାର ଅପରେସନ୍ ହେଇପାରୁଛି? ଗତକାଲି କାହିଁକି ହେଇପାରିଲା ନାହିଁ? ଯଦି କାଲି ହୁଏତ ଅପରେସନ୍ ହେଇଯାଇଥାନ୍ତା, ତାହେଲେ ପିଲାଟେ ବଞ୍ଚି ଯାଇପାରିଥାନ୍ତା କି ତାର ମାଆଟା ବି ଏବେ ତ ମାନେ ଯେତେ ଜଣେ ସାଧାରଣ ମା ଆଉ ଜଣେ ପଜିଟିଭ୍ ମା ଭିତରେ ବହୁତ ଫରକ ଥାଏ। ତେଣୁକରି ସିଏ ଯଦି ତାକୁ ଆଜି ନ୍ୟାୟ ପାଇପାରିନି, କାଲି ତାର ଶରୀରର କଣ୍ଡିସନ୍ କ'ଣ ହେବ ସେଇଟା ଆମେ ଜାଣିପାରୁନି। ମା ବାହାରିଲା ପରେ ଯାଇକି ତାର ସ୍ଥିତି ସାର୍ ଜଣାପଡ଼ିବ।
ତେବେ ସିଧାସଳଖ ଜଣାପଡ଼ୁଛି କି ଯେ ମେଡ଼ିକାଲ କର୍ତ୍ତୃପକ୍ଷ କିମ୍ବା ମେଡ଼ିକାଲ ଡାକ୍ତର ପାଇଁ ଦାୟୀ ରହିଛନ୍ତି?
ନାଇଁ, ଏଇଠି ତ ସାର୍ ଜଣକୁ ଆମେ କେତେବେଳେ ବି ଇଙ୍ଗ କରିପାରିବା ନାହିଁ, କିନ୍ତୁ ଯାହା ହେଲେ ବି ସେ ସାହସ କରିକି ଗୋଟେ ପଜିଟିଭ୍ ମା ଆସିକି ହସ୍ପିଟାଲ ପହଞ୍ଚି ପାରିଛି, ସେଇଟା ହେଉଛି ତାକୁ ପ୍ରଥମ ମାନେ ଧନ୍ୟବାଦ ଦିଆହେବ। କିନ୍ତୁ ଅସୁବିଧା ତ ରହିଛି, କାରଣ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର। କାରଣ ଯଦି ଅସୁବିଧା ନ ହେଇଥାନ୍ତା, ତାହେଲେ ଆମେ ଆଜି ଏଠି ଆସିକି ଛିଡ଼ା ହେଇନଥାନ୍ତୁ କି ମିଡ଼ିଆ ଆସିକି ଏଠି ଛିଡ଼ା ହେଇନଥାନ୍ତେ। କାରଣ ଏମିତି ପରିସ୍ଥିତି ଆଗକୁ ନ ଆସୁ, ସେଥିପାଇଁ ଆଜି ଆମେ ଆଗକୁ ଆସିଛୁ ସାର୍।
ତେବେ ଗୋଟେ କୁହାଯିବ, ସରକାରଙ୍କର ଯେଉଁ 5T ନାରା ଦେଇଛନ୍ତି ସରକାର, 5T ନାରା ଏଥିରେ ଫେଲ୍ କରିଛି ବୋଲି ଆପଣ କହିପାରିବେ?
ଆଜ୍ଞା, ନିଶ୍ଚିତ ଭାବରେ ସାର୍ ଫେଲ୍ କରିଛି, କାରଣ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ବାସ୍ତବରେ ଏଇ ଫିଲ୍ଡ କ୍ଷେତ୍ରରେ ଦେଖାଯାଉଛି ଯେ ଏଇଠି ଫେଲିୟର ହେଉଛି। କାରଣ ଯଦି ଏମିତି ବାରମ୍ବାର ଫେଲିୟର ହେଇ ଚାଲେ, ପ୍ରତ୍ୟେକ କ୍ଷେତ୍ରରେ ସେ 5Tର ନାରା ହିଁ ତାର କୌଣସି ମୂଲ୍ୟ ହିଁ ରହିବନି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।